ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ମେରାଇନ୍ ରୋଡ ଆଜକୁ ପ୍ରାୟ 18 ବର୍ଷ ଧରି ପୂଜା ପାଉଛନ୍ତି ମା ଦୁର୍ଗା। ଲୋକନାଥ ନାହକଙ୍କ ତତ୍ତ୍ୱାବଧାନରେ ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ଆରମ୍ଭ ହୋଇଛି। ଜକର ଗ୍ରାମବାସୀମାନେ ଷଷ୍ଠୀଠାରୁ ମାଙ୍କର ପୂଜା ଆରାଧନା ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ବାସି ଦ୍ୱିତୀୟରେ ଶେଷ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ପ୍ରତ୍ୟେକ ଷଷ୍ଠ ସତୀଚଣ୍ଡୀ ପାଠ ସାଙ୍ଗକୁ ଭଜନ ସମାରୋହ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି ମାଙ୍କ ପାଖରେ ପ୍ରତିଦିନ ଆଳତୀ ସମୟରେ ମାଙ୍କର ବଲ୍ଲଭ ଭୋଗ ମଧ୍ୟ ଆୟୋଜନ କରାଯାଇଥିଲା। ମାଙ୍କର ଆଳତୀ ଦେଖିବାକୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପାଖରେ ପାରମ୍ପରିକ ପ୍ରଥା ଓ ବିଧି ଅନୁଯାୟୀ ଆରମ୍ଭ ହୋଇଥିବା ବେଳେ ସୁଉଚ୍ଚ ମେଢ଼ ସାଙ୍ଗକୁ ଆକର୍ଷଣୀୟ ତୋରଣ ଆଲୋକମାଳାରେ ଝଲସୁଛି। ଗ୍ରାମବାସୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ପାରମ୍ପରିକ ବାଦ୍ୟ ଘଣ୍ଟଘଣ୍ଟାର ତାଳେ ତାଳେ ମାଙ୍କର ଉତ୍ସବ ବେଶ ଆକର୍ଷଣୀୟ ମାଙ୍କର ବିସର୍ଜନ ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଜକର ଗ୍ରାମର ନୂଆସାହି ମେରାଇନ୍ ରୋଡ କୃଷ୍ଣନଗର ସାହିର ସ୍ୱେଚ୍ଛାସେବୀ ପ୍ରକାଶ ଚନ୍ଦ୍ର ନାହକ, କିଶନ ନାହକ, ମନୋଜ ବାରିକ, ଲୋକନାଥ ନାହକ, କାଳିଆ ନାହକ, ବଳିଆ ନାହକ, ନବଘନ ନାହକ, ସମୀର ମହାନ୍ତି, ସାଗର ମହାନ୍ତି, କାହ୍ନା ମହାନ୍ତି, ରାଜା ନାହକ, କର୍ତ୍ତା ଭାବେ ପ୍ରକାଶ ନାହକ ଦାୟିତ୍ୱ ଗ୍ରହଣ କରିଥିଲେ। ରତ୍ନାକର ଗୌଡ଼ଙ୍କ ରିପୋର୍ଟ,